ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠଗୁଡ଼ିକର ଆରମ୍ଭ ହେବ ପୁନଃ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଚାରିପଟେ 75 ମିଟର ଐତିହ୍ୟ କରିଡର ଯୋଜନାରେ 13ରୁ ଅଧିକ ମଠ ଉଚ୍ଛେଦ ହୋଇଥିଲା। ମଠର କେବଳ ବିଜୟସ୍ଥଳୀ ଏବଂ ଗାଦିଘରକୁ ଛାଡ଼ି ଅନ୍ୟ ସମସ୍ତ ଅଂଶକୁ ଭାଙ୍ଗି ଦିଆଯାଇଥିଲା। ପ୍ରାୟ ସମସ୍ତ ମଠ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ଏହାର ପୁନର୍ନିର୍ମାଣ ଅବଢ଼ା ଯୋଜନାରେ କରିବାକୁ ନିଷ୍ପତ୍ତି ହୋଇଥିଲା। ଅକ୍ଷୟ ତୃତୀୟା ତିଥିରେ ପାଞ୍ଚଟି ପ୍ରମୁଖ ମଠ ଯଥା ଉତ୍ତର ପାର୍ଶ୍ୱ ମଠ, ସାନଛତା ମଠ, ମଙ୍ଗୁ ମଠ, ରେବେସା ମଠ ଏବଂ ତ୍ରିମାଳି ମଠଗୁଡ଼ିକର ପୁନଃ ନିର୍ମାଣର ଶୁଭ ଦିଆଯାଇଥିବା ବେଳେ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମଠଗୁଡ଼ିକର ଚୂଡ଼ାନ୍ତ ଡିଜାଇନ୍ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ପ୍ରଶାସନ ତରଫରୁ ସାର୍ବଜନୀନ କରାଯାଇଛି। ମଠଗୁଡ଼ିକର ପୁନଃ ନିର୍ମାଣ ଉତ୍କଳୀୟ କଳା, ସଂସ୍କୃତି, ଭାସ୍କର୍ଯ୍ୟ ଆଧାରରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ମଠର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ମଠଗୁଡ଼ିକର ପୁନର୍ନିର୍ମାଣ କାର୍ଯ୍ୟ କରାଯିବ।
ଆମର ଅକ୍ଷୟ ତୃତୀୟ ଦିନ ସେମାନଙ୍କର ଭୂମି ପୂଜନ ହେଇଥିଲା। ବର୍ତ୍ତମାନ ଆମେ ତାଙ୍କର ଡିଜାଇନ ଫାଇନାଲ କରୁଛୁ। ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ମାନଙ୍କର ଫିଡବ୍ୟାକ୍ ନିଆହେଉଛି और जो भी ତାଙ୍କର ଟ୍ରେଡିସନ ରହୁଛି, जो भी ତାଙ୍କର ସଂସ୍କୃତି ରହୁଛି, ସେ ସବୁକୁ ନେଇକରିକି ଫାଇନାଲ ଡିଜାଇନ ତିଆରି ହେଲା ପରେ ସେମାନେ କାମ ଷ୍ଟାର୍ଟ କରିବେ।
ପବିତ୍ର ଅକ୍ଷୟ ତୃତୀୟାରେ ମଠରେ ନୂତନ ମଠ ନିର୍ମାଣ ପାଇଁ ଭୂମି ପୂଜନ ସମାପନ ହୋଇଯାଇଛି ଏବଂ ଆଗାମୀ ଏକ ମାସ ମଧ୍ୟରେ ଅର୍ଡ଼ର, ପ୍ଲାନ୍, ଏଷ୍ଟିମେଟ୍ ସାଙ୍କସନ୍ କରାଯାଇ ଆମକୁ ଅର୍ଡ଼ର ଦେବେ ବୋଲି କଲେକ୍ଟର ପ୍ରତିଶ୍ରୁତିବଦ୍ଧ।
ଯଦି ଏଇଟା କାର୍ଯ୍ୟକ୍ରମ ହୁଏ ଏବଂ ସେଠାରେ ମଠ ମନ୍ଦିରର ଯେଉଁ ସୁରକ୍ଷା ପାଇଁ ସରକାର ଯଦି ଚେଷ୍ଟା କରେ ଏବଂ ବିଭିନ୍ନ ମଠର ଆକୃତି ସେଠି ତିଆରି ହୁଏ, ସେଠାରେ ରହିବାର ସୁଯୋଗ ସୃଷ୍ଟି କରାଯାଏ, ସାଧୁ ସନ୍ଥମାନେ ରହି କୀର୍ତ୍ତନ ଭଜନ କରନ୍ତି, ତାହେଲେ ବହୁତ ହିନ୍ଦୁ ଧର୍ମର ଏବଂ ଜଗନ୍ନାଥ ସଂସ୍କୃତିର ବହୁତ ଉନ୍ନତି ହୋଇପାରିବ।